ଖରିଫ ମଣ୍ଡି ଆରମ୍ଭ ହୋଇ 6 ଦିନ ବିତିଲାଣି, ହେଲେ ଏବେ ବି ଜୟପୁର ଉପଖଣ୍ଡର ଅଧିକାଂଶ ମଣ୍ଡି ଖୋଲିନି। ଫଳରେ ମଣ୍ଡିରେ ଶହ ଶହ ବସ୍ତା ଧାନ ରଖି ଶୀତ କାକରରେ ଜଗି ରହିଛନ୍ତି ଚାଷୀ। ଲେମ୍ସ କର୍ମଚାରୀ ଥିଲେ ବି ମିଲର୍ସଙ୍କ ଦେଖା ମିଳୁନି। କେଉଁଠି ଚାଷୀ ମଣ୍ଡିରେ ଧାନ ବିକ୍ରି ପାଇଁ ଟୋକେନ୍ ପାଇଥିଲେ ବି ମଣ୍ଡି ଖୋଲା ନ ହେବା କାରଣରୁ ନିଜ ଧାନ ବିକ୍ରି କରିପାରୁନାହାନ୍ତି ତ ଆଉ କେଉଁଠି ଚାଷୀ ନିଜ ଧାନ ମଣ୍ଡିରେ ଗଦା କରିଥିଲେ ବି ଟୋକନ ପାଉନାହାନ୍ତି। ଜୟପୁର ଉପଖଣ୍ଡରେ 77ଟି ମଣ୍ଡି ରହିଛି। ଧାନ କ୍ରୟ ପାଇଁ 45ଟି ମଣ୍ଡି ଲେମ୍ସ, 21ଟି ମଣ୍ଡିରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏବଂ 2ଟି ମଣ୍ଡି ପାଣି ପଞ୍ଚାୟତର ଦାୟିତ୍ୱରେ ରହିଛି। ଗତ 15 ତାରିଖରୁ ଜିଲ୍ଲାର କୋଟପାଡ଼ ଏସ୍ବି ନୂଆଗାଁରୁ ମଣ୍ଡି ଆରମ୍ଭ ହୋଇଥିଲେ ବି ପ୍ରଥମ ଦିନରୁ ଚାଷୀ ଅସନ୍ତୋଷ କାରଣରୁ ଧାନ କିଣାବିକା ହୋଇପାରିନି। ବୋରିଗୁମା ବ୍ଲକରେ ମଧ୍ୟ ସମ ଅବସ୍ଥା ଦେଖିବାକୁ ମିଳିଛି। କୁମୁଲି ଓ ତରଭଟ୍ଟାରେ ମଣ୍ଡି ଖୋଲିଥିଲେ ବି ଚାଷୀଙ୍କ ଧାନ ଉଠିପାରିନି। ଜୟପୁର ଉପଖଣ୍ଡର 54ଟି ମଣ୍ଡି ଏପର୍ଯ୍ୟନ୍ତ ଖୋଲିନି। ଏସ୍ଏଚ୍ଜି ଓ ପାଣି ପଞ୍ଚାୟତ ହାତରେ ଥିବା ବଳକା 23ଟି ମଣ୍ଡି ଖୋଲିଛି, ହେଲେ ଧାନ କିଣା ମନ୍ଥର ଦେଖାଦେଇଛି। ମଣ୍ଡି ଖୋଲିବାରେ ଅହେତୁକ ବିଳମ୍ବକୁ ନେଇ ବଢୁଛି ଚାଷୀ ଅସନ୍ତୋଷ। ସେମଳାଗୁଡ଼ା ବଡ଼ଜିଉନା ମଣ୍ଡିର ଶହ ଶହ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଶୀଘ୍ର ମଣ୍ଡି ଖୋଲିବାକୁ ଦାବି କରିଛନ୍ତି।
ଆରମ୍ଭରୁ ଧାନ ମଣ୍ଡିକୁ ଆଣିବା ପର୍ଯ୍ୟନ୍ତ ସରକାରଙ୍କର କୌଣସି ସୁଫଳ ଆମ ଉପରେ ଆସୁନାହିଁ। ଚାଷୀମାନେ କୌଣସି ପ୍ରକାର ଲାଭବାନ ହେଉନାହାନ୍ତି। ଆମେ ନଭେମ୍ବର ମାସରେ ଧାନ କାଟୁଛୁ। ଏ ଧାନ ଅମଳ ସମୟରେ ମଧ୍ୟ ବିଭିନ୍ନ ସମୟରେ ବନ୍ୟା ବାତ୍ୟା ହେଉଛି। ଧାନ ବହୁତ କଷ୍ଟ ଆଣିକି ଆମେ ମଣ୍ଡିରେ ରଖୁଛୁ, କିନ୍ତୁ ତାହାର କୌଣସି ଟାର୍ପାଲର ବ୍ୟବସ୍ଥା ମଧ୍ୟ ନାହିଁ। ଚାଷୀ ନିଜେ ବହନ କରୁଛି, ଖର୍ଚ୍ଚାନ୍ତ ହେଇକି ରଖୁଛି, କିନ୍ତୁ ସରକାର ସେଥିପ୍ରତି କିଛି ଧ୍ୟାନ ନେଉନାହାନ୍ତି। ଆଲୋକର ମଧ୍ୟ ନାହିଁ, ଗମନାଗମନର ନାହିଁ। ଚାଷୀମାନଙ୍କ ଧାନ ନେବା ପାଇଁ ଯେଉଁ ମିଲ୍ମାନେ ଆସୁଛନ୍ତି, ସେମାନେ ତାଙ୍କର ମନମୁଖୀ ଶାସନ କରୁଛନ୍ତି। ଏ କଟନୀ ଛଟନୀରେ କିଏ 3 କେଜି ମାଗୁଛି, କିଏ 5 କେଜି ମାଗୁଛି। ଏଇ ବ୍ୟବସ୍ଥା ଭିତରେ ଆମର ଠିକ୍ ସମୟରେ ଧାନଟା ମଧ୍ୟ ଆମେ ଆର୍ଏମ୍ସିକୁ ଦେଇପାରୁନୁ।
ଆଜ୍ଞା, ଭିତ୍ତିଭୂମିର ବହୁତ ଅଭାବ। ଦେଖନ୍ତୁ, ଆପଣ ଏଠି ଠିଆ ହେଇଛନ୍ତି ମାଣ୍ଡିରେ, ଆମର ଧାନ ରଖିବା ପାଇଁ ଷ୍ଟଲ୍ ବି ନାହିଁ, ଆଉ ଏଠି ପାନୀୟ ଜଳ ବ୍ୟବସ୍ଥା ବି ନାହିଁ, ଶୌଚାଳୟର ବ୍ୟବସ୍ଥା ନାହିଁ। ଭିତ୍ତି ଏବେ ବର୍ଷା ଗୋଟେ ଯଦି ପଡ଼ିଯିବ, ଏଠି ହଜାର ହଜାର କୁଇଣ୍ଟାଲ ଧାନ ଗଜା ହେଇଯିବ। କୌଣସି ମାଣ୍ଡିରେ ବି ସାଧାରଣ ଭିତ୍ତିଭୂମିର ବିକାଶ ଘଟିନାହିଁ। ଏଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ଦାୟୀ ବୋଲି ଆମେ ଚାଷୀ ସମାଜ ମନେ କରୁଛୁ।
ସେପଟେ ମଣ୍ଡି ବ୍ୟବସ୍ଥା ଆରମ୍ଭ ହୋଇ ବର୍ଷ ବର୍ଷ ବିତିଯାଇଛି। ପ୍ରତି ମଣ୍ଡିରେ ପରିଚାଳନା ପାଇଁ ଚାଷୀଙ୍କଠାରୁ କୋଟି କୋଟି ଟଙ୍କା ଅର୍ଥ ଆଦାୟ କରୁଛି ନିୟନ୍ତ୍ରିତ ବଜାର କମିଟି। ଏପର୍ଯ୍ୟନ୍ତ 56 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗଚ୍ଛିତ ରହିଛି। ଜୟପୁର ଉପଖଣ୍ଡର 77ଟି ମଣ୍ଡି ଚାଲିଥିବା ବେଳେ କୌଣସି ମଣ୍ଡିରେ ଉଚିତ ଭିତ୍ତିଭୂମି ହୋଇପାରିନି। ଧାନ ଢାଙ୍କିବା ପାଇଁ ପାଲ ହେଉ କି ଧାନ ରଖିବା ପାଇଁ ବସ୍ତା, ନିଜର ବ୍ୟବସ୍ଥା ନିଜେ କରୁଛନ୍ତି ଚାଷୀ। କୌଣସି ମଣ୍ଡିରେ ଧାନ ଓଜନ ପାଇଁ କଣ୍ଟା ନଥିବାରୁ ବିନା ଓଜନରେ ଚାଲୁଛି ଧାନ କିଣାବିକା, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ଦିନ ଗଡ଼ି ଚାଲିବା ସହ ଏହାର ସମାଧାନ ଦିଗରେ କିମ୍ବା ବିକଳ୍ପ ବ୍ୟବସ୍ଥା ଦିଗରେ ପଦକ୍ଷେପ ଗ୍ରହଣ କରୁନି ପ୍ରଶାସନ। ପ୍ରତ୍ୟେକ ମଣ୍ଡିର ଭିତ୍ତିଭୂମି ସଜାଡ଼ିବା ପାଇଁ ବାରମ୍ବାର ସରକାର ଏବଂ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳିନଥିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି।
ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟ କଥା। ଚାଷୀ ଦେଉଛନ୍ତି 2% ଦେଉଛନ୍ତି ଲ୍ୟାମ୍ପରେ, 2% ନେଉଛନ୍ତି ଆପଣଙ୍କର RMC, 4% ଚାଷୀଙ୍କ ପଇସା ଗଲା। ଭିତ୍ତିଭୂମି କରିବା ପାଇଁ ଦୀର୍ଘ 8 ବର୍ଷ ହେଲା। ଆପଣମାନେ ଜାଣନ୍ତି, ଜିଲ୍ଲାରେ ଜିଲ୍ଲାସ୍ତରୀୟ ମିଟିଂରେ ମୁଁ ସବୁବେଳେ ପାର୍ଟି କରିକିରି ଆସୁଛି RMC ଉପରେ ଏବଂ ଯେଉଁଠିକି ଯାଉଛି ସେ କଥା କହୁଛି, ତୁମେ 2% ନେଉଛ, ତମ ବାପା ପୈତୃକ ସମ୍ପତ୍ତି ଖର୍ଚ୍ଚ କରିବାର ନାହିଁ ଚାଷୀଙ୍କ ପାଇଁ, ମହିଳା ଚାଷୀଙ୍କ ପାଇଁ ଆସୁଛନ୍ତି ଆପଣଙ୍କର ଚାଷୀ ଆସୁଛନ୍ତି, ପୁରୁଷ ଚାଷୀ ଆସୁଛନ୍ତି, ବୃଦ୍ଧା ଚାଷୀ ଆସୁଛନ୍ତି, ଗର୍ଭବତୀ ଚାଷୀ ଆସୁଛନ୍ତି। ସେମାନଙ୍କର ଖାଇବା ପାଇଁ, ସେମାନେ ବସିବା ପାଇଁ, ଛୋଟ ଛୁଆକୁ କ୍ଷୀର ପିଇବା ପାଇଁ ତା'ର ବ୍ୟବସ୍ଥା ଅଛି, ତା ନିୟମ ରହିଛି। କିନ୍ତୁ ତା FQ ମାନର ଧାନ କରିବା ପାଇଁ ମେସିନ୍ର ଆବଶ୍ୟକତା ଅଛି। କାହିଁକି କିଛି ତ କିଛି କରୁନାହାନ୍ତି। 2% ନେଇକରି KCC ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରୁଛନ୍ତି। କାଲା ଭଇରା ପାଖରେ ତୁମେ ଯେତେ କୁଲା ବାଡ଼େଇବ, ଯେତେ ବାଇଦ ବାଡ଼େଇବ, ଭଇରା କ'ଣ ଦେଖିବ ନା କ'ଣ ଶୁଣିବ ସେ? ସରକାର ତ କାଲା, ତମର ପ୍ରଶାସନ କାଲା।
ତମର ସେଇଟା କ'ଣ ପ୍ରଶାସନ କିଏ ନଥିଲେ? ମୁଁ ପାର୍ଟି କଲାକୁ ସମସ୍ତେ ଥାଉଛନ୍ତି, ସମସ୍ତେ ଥାଉଛନ୍ତି। ଚାଷୀଙ୍କ କଥା ବୁଝୁଛି କିଏ? ଚାଷୀ ଯେଉଁ ପର୍ଯ୍ୟନ୍ତ ସଚେତନ ହେଇନି, ଯେଉଁ ପର୍ଯ୍ୟନ୍ତ ଲ୍ୟାମ୍ପରେ ତାଲା ପକାଇ ନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଆର୍ଏମ୍ସିରେ ତାଲା ପକାଇ ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆରାମରେ ବୁଲିବେ। ମୁଁ କାଲି କହୁଥିଲି, ଯଦି ତହସିଲଦାର ଜାଗା ଦେଉନି, ତହସିଲଦାର ବିଦା କରିଦେବା, ପଳେଇବ ତହସିଲଦାର ତାର ସେ ଛୁଟିରେ, ତା ଅଫିସ ତାଲା ମାରିଦେବା।
ମଣ୍ଡି ଭିତ୍ତିଭୂମିକୁ ନେଇ ନିୟନ୍ତ୍ରିତ ବଜାର କମିଟି ଜୟପୁରର ଅଧ୍ୟକ୍ଷ ତଥା ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
କି ମଣ୍ଡି ଯାକ ଖୋଲିବା ପାଇଁ ଆମେ ସ୍ଥିର କରିଛୁ। ସବୁ ମଣ୍ଡିମାନଙ୍କରେ ଯେଉଁଟାକି ଆର୍ଏମ୍ସି ତରଫରୁ ପାର୍ଟିକୁଲାରଲି ଆମେ ଭିତ୍ତିଭୂମି ହିସାବରେ ଯେଉଁ ପାଲ ଦେବା କଥା, ଏ ଯେଉଁ ଟେଣ୍ଟ ଯାକ କରିବା କଥା ଏବଂ ଲାଇଟ୍ ବ୍ୟବସ୍ଥା ଏବଂ ତାଙ୍କର ଯେଉଁ ମେସିନ୍ ଯାକ ଯେଉଁଟା ସେଇଟା ସବୁ ଯାକ ସପ୍ଲାଏ କରୁଛୁ। ଏବଂ ଏସ୍ଏଚ୍ଜି ଗ୍ରୁପ୍ ମାନେ ଯେଉଁମାନେ ବି ଅଛନ୍ତି, ସେମାନେ ବି ତାଙ୍କର ୱେଇଂ ମେସିନ୍ ଏସବୁ ଯାକ ରେଡ଼ି କରୁଛନ୍ତି। ଭିତ୍ତିଭୂମି ହିସାବରେ ଯେଉଁଟାକି ପରମାନେଣ୍ଟ ଷ୍ଟ୍ରକ୍ଚର ଯାକ ଯେଉଁଟା, ସେଇଟା ଟିକେ ସମୟ ଲାଗୁଛି, ଯେହେତୁ ଆମର ମାନେ ଟେଣ୍ଡର ପ୍ରକ୍ରିୟାରେ ସେସବୁ ଯାକ। ଏ ବର୍ଷ ପାଇଁ ଆମେ ଦୁଇଟା ଟେକଅପ୍ କରିବା ପାଇଁ ସ୍ଥିର କରିଥିଲୁ। ଦୁଇଟାର ଗୋଟେ ସମ୍ପୂର୍ଣ୍ଣ ହେଇଯାଇଛି, ଯେଉଁଟାକି ଆମର ଡଙ୍ଗର ପାଉଁଶିର, ଆଉ ତାରାବଟାର ଯେଉଁଟାକି ରତାଳିରେ ଯେଉଁଟା କରିବା କଥା, ସେଇଟା ଟିକେ ଲ୍ୟାଣ୍ଡଟା ଟିକେ ପୁଣି ଡିସ୍ପ୍ୟୁଟ୍ ବାହାରିଲା। ସେଇ ଅନୁସାରେ ସେଇଟା ମଧ୍ୟ ଚାଲିଛି, କଥାବାର୍ତ୍ତା ଚାଲିଛି, ସେଇ ଅନୁସାରେ ସେଇଟା ମଧ୍ୟ ତିଆରି କରିବୁ।
2-3 ଦିନ ମଧ୍ୟରେ ମଣ୍ଡିଗୁଡ଼ିକ ଖୋଲିବ, ଧାନ କିଣା ମଧ୍ୟ ଆରମ୍ଭ ହେବ ବୋଲି ସେ କହୁଛନ୍ତି। ଜୟପୁର ଉପଖଣ୍ଡରେ ଧାନ ମଣ୍ଡି ଆରମ୍ଭ ହେଲା ସତ, ହେଲେ 6 ଦିନ ବିତିଥିଲେ ବି କୌଣସି ସ୍ଥାନରେ ଧାନ କିଣା ଆରମ୍ଭ ହୋଇପାରିନି। ଗୋଟିଏ ପଟେ ମଣ୍ଡିର ଭିତ୍ତିଭୂମି ଅଭାବ, ଅନ୍ୟପଟେ ଧାନ କିଣାରେ ଅହେତୁକ ବିଳମ୍ବକୁ ନେଇ ବଢୁଛି ଚାଷୀ ଅସନ୍ତୋଷ। ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, freetospeak.in।